ଲେଡି ସିଂଘମଙ୍କ ନାଁ ଶୁଣିଲେ ଅପରାଧୀ ଛତ୍ରଭଙ୍ଗ ଦେଉଥିଲେ। ଦିନେ ମୁଖ୍ୟମନ୍ତ୍ରୀଙ୍କୁ ବି ଗିରଫ କରିବାକୁ ଡରିନଥିଲେ। ଆମ ଦେଶରେ ଅନେକ ସାହସୀ ଓ ଦକ୍ଷ ଆଇପିଏସ୍ ଅଫିସରଙ୍କ କଥା ଶୁଣିବାକୁ ମିଳେ। ହେଲେ ଆଜି ଆମେ ଯେଉଁ ଲେଡି ଆଇପିଏସ୍ ଅଫିସରଙ୍କ କଥା କହୁଛୁ, ସେ ସମସ୍ତଙ୍କଠାରୁ ଟିକେ ଭିନ୍ନ। ଏହି ଲେଡି ସିଂଘମଙ୍କ ନାଁ ଶୁଣିଲେ ଅପରାଧୀମାନେ ଛତ୍ରଭଙ୍ଗ ଦେଉଥିଲେ। ଏମିତିକି ସେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବାକୁ ମଧ୍ୟ ପଛାଇ ନଥିଲେ। ସେ ହେଲେ କର୍ଣ୍ଣାଟକ କ୍ୟାଡର 2000 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ ଅତିରିକ୍ତ ଜେନେରାଲ ଏକ୍ସ ଅଫିସର ଡି ରୂପା। ଡି ରୂପା ସିଭିଲ ଡିଫେନ୍ସ ଆଡିସନାଲ କମାଣ୍ଡାଣ୍ଟ ପଦରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହାସହ ସେ ଟ୍ରାଫିକ୍ ଆଣ୍ଡ ରୋଡ୍ ସେଫ୍ଟି ଡିପାର୍ଟମେଣ୍ଟର କମିଶନର ଏବଂ କର୍ଣ୍ଣାଟକ ଜେଲରେ ଡେପ୍ୟୁଟି ଇନ୍ସପେକ୍ଟର ଜେନେରାଲ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏପରିକି 2013ରେ ସାଇବର ମାମଲାରେ ମଧ୍ୟ ତଦନ୍ତ ଭାର ସମ୍ଭାଳିଥିଲେ ଡି ରୂପା। ହେଲେ ସେ ସେତେବେଳେ ଲୋକଲୋଚନକୁ ଆସିଥିଲେ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଥିଲେ। 2004ରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିବା ଉମା ଭାରତୀଙ୍କ ବିରୋଧରେ ଏକ 10 ବର୍ଷ ପୁରୁଣା ମାମଲାରେ ଜାମିନବିହୀନ ୱାରେଣ୍ଟ ଜାରି କରାଯାଇଥିଲା। 15 ଅଗଷ୍ଟ 1994ରେ କର୍ଣ୍ଣାଟକ ହୁବୁଲିର ଏକ ଇଦଗାହରେ ତ୍ରିରଙ୍ଗା ଉଡ଼ାଇଥିଲେ ଉମା ଭାରତୀ, ଯେଉଁଥିପାଇଁ ତାଙ୍କ ନାଁରେ ସାମ୍ପ୍ରତିକ ସଦ୍ଭାବନାକୁ ବାଧା ଦେଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ ଡି ରୂପା କର୍ଣ୍ଣାଟକ ଧାରୱାଡ଼ ଜିଲ୍ଲାର ଏସ୍ପି ଥିଲେ। ୱାରେଣ୍ଟ ମିଳିବା ମାତ୍ରେ ଉମା ଭାରତୀଙ୍କୁ ଗିରଫ କରିବା ପାଇଁ ଆଗେଇ ଆସିଥିଲେ ଡି ରୂପା। ସେହିଭଳି ଜୟଲଳିତାଙ୍କ ପାର୍ଟି ଏଆଇଏଡିଏମ୍କେର ନେତା ଶଶିକଳା ଜେଲରେ ଥିବାବେଳେ ଡି ରୂପା ଜେଲ୍ ବିଭାଗରେ ଡିଆଇଜି ପଦରେ ଥିଲେ। 2017ରେ ଏହି ମାମଲାରେ ନିରୀକ୍ଷଣ କରି ଦବଙ୍ଗ ଷ୍ଟାଇଲରେ ରିପୋର୍ଟ ଜାରି କରିଥିଲେ ଡି ରୂପା। ଜେଲରେ ଶଶିକଳାଙ୍କୁ 5 ବଖରା ବେଡରୁମ୍ ଓ କିଚେନ୍ ଆଦି ସହ ଭିଆଇପି ସୁବିଧା ମିଳୁଥିବା ସେ କହିଥିଲେ। ଏପରିକି ଜେଲ୍ କର୍ତ୍ତୃପକ୍ଷ ଏଥିପାଇଁ 2 କୋଟି ଟଙ୍କା ନେଇଥିବା ସେ ଖୁଲାସା କରିଥିଲେ। ତେବେ ଡି ରୂପା ଜଣେ ସାହସୀ ଓ ସଚ୍ଚୋଟ ଅଫିସର ସାଙ୍ଗକୁ ଜଣେ ଭଲ ଡ୍ୟାନ୍ସର ଏବଂ ସଙ୍ଗୀତଜ୍ଞ ମଧ୍ୟ। ସେ ଏକ କନ୍ନଡ଼ ଫିଲ୍ମରେ ପ୍ଲେବ୍ୟାକ୍ ସିଙ୍ଗିଂ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଡି ରୂପା ଜଣେ ଦକ୍ଷ ସାର୍ପ ସୁଟର ମଧ୍ୟ। ସୁଟିଂରେ ମଧ୍ୟ ସେ ଅନେକ ପୁରସ୍କାର ହାତେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।